This video is powered by Only Brands.
Jharsuguda କୋଶଳ ସେନା ପକ୍ଷରୁ ଅଭିନେତା ମନୋଜ ମିଶ୍ରଙ୍କୁ ବୟକଟ୍ ବିରୁଦ୍ଧରେ ଝାରସୁଗୁଡ଼ା ପୁରୁଣା ବସଷ୍ଟାଣ୍ଡ ନିକଟରେ ମନୋଜ ମିଶ୍ରଙ୍କୁ ବୟକଟ୍ କରିଥିବା ପ୍ରଯୋଜକମାନଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ବର୍ତ୍ତମାନ ଓଲିଉଡ୍ ଫିଲ୍ମ ଜଗତରେ ମନୋଜ ମିଶ୍ରଙ୍କୁ ବୟକଟ୍ ଘଟଣା ଚର୍ଚ୍ଚା ଜୋର ଧରିଛି। ଓଲିଉଡ୍ ଫିଲ୍ମ ଜଗତର ପ୍ରଯୋଜକମାନେ ମନୋଜ ମିଶ୍ରଙ୍କୁ ଓଡ଼ିଆ ଫିଲ୍ମରେ ଆଉ କାମ ଦେବା ପାଇଁ ବୟକଟ୍ କରିଛନ୍ତି।
ମୁଇଁ ଝାରସୁଗୁଡ଼ା କୋଶଲ ସେନାର ସମ୍ପାଦକ। ଆଉ ଆଜି ଯେନ୍ ଇଟା ଘଟିଛେ, ସବୁବେଲେ ପୂର୍ବ ଓଡ଼ିଶା ଲୋକମାନେ ପଶ୍ଚିମ ଓଡ଼ିଶାକେ ହୀନ ଭାବେ ଦେଖିଛନ୍। ଆମେ ବହୁତ ଦିନ ସହି କରି ଚାହୁଁଥିଲୁ ଆଉ ଆମେ କୋଶଲ ସଂଗଠନ କରବାର୍ ଲାଗି ଚାହୁଁଥିଲୁ, ହେଲେ ଇମାନେ ଆମର୍ କଳାକାରମାନଙ୍କୁ ବି ନେଇକରି ଇମାନେ ଛିନ୍ ଭିନ୍ କଲେନ। ଆଉ ଏଇ ଯେନ୍ ଜିତୁ ମଙ୍ଗରାଜ ଅଛେ, ସେ କାଲକା ଗୋଟେ ବାଇଟଟେ ଦଉଥିଲା କି ରାବଣର ବି ସେନା ଥିଲେ କହିକରି। ତାମାନେ ନିଜକେ ନିଜେ ରାମ ଭାବୁଛେ କେ? ରାମ ଭଗବାନକେ ଯଦି ମାନବାର ଅଛେ ତ ଇଟା ଜାନି ତ ଇଟା କୌଶଲ୍ୟା ମାର ଜନ୍ମସ୍ଥାନ ଏ କୋଶଲାଞ୍ଚଳ। ତୁମର ମୁଇଁ ଡାଇରେକ୍ଟ ଜବାବ ଦେଇକରି କହୁଛୁ, କୋଶଲ ଆମର ହକ୍ ହେ, ଆମେ ନେଇକରି ହିଁ ଯିମୁ। ଆଉ ଯଦି ଆମର କୋଶଲ ଉପରେ ଉଙ୍ଗଲି ଉଠାବ, ଡାଇରେକ୍ଟ ଝାପଡ଼ ମାରମୁ, ଆଉ କିଛି ନି। ଜୟ କୋଶଲ।
ଜୟ କୋଶଲ, ଜୟ ମା ସମଲେଇ। ମୁଇଁ ଗଣେଶ ମଟାରୀ। ଦେଖ, ମନୋଜ ମିଶ୍ରଙ୍କେ 2 ବର୍ଷ ଲାଗି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିଆଲ ବ୍ୟାନ୍ କରିଛେ। କାଁଥିଲେ ବ୍ୟାନ୍ କରିଛେ? ଆମର୍ ଅଞ୍ଚଳରେ ଆମର୍ ଭାଷାରେ ସେ ଫିଲ୍ମ ବନେଇଛନ୍। ଆମର୍ ଭାଷାରେ ଫିଲ୍ମ ବନବା, ତାକର ଅଞ୍ଚଳରେ ସେ ଫିଲ୍ମ ଟକିଜରେ କାଁଜେ ନା ଲାଗ୍ବା? ଓଡ଼ିଆ ଫିଲ୍ମ ଆମର୍ ଇନୁ କାଁଜେ ଲାଗ୍ବା? ଆମର୍ ସମ୍ବଲପୁରୀ ଫିଲ୍ମ ଯଦି ଟକିଜରେ ଲାଗି ନାଇଁ ପାରେ ବେଲେ କେନ୍ସି ଓଡ଼ିଆ ଫିଲ୍ମର ଟକିଜରେ ଲାଗି ନାଇଁ ପାରେ। ଓପନଲି ଚ୍ୟାଲେଞ୍ଜ କରୁଛୁ, କେନ୍ସି ଓଡ଼ିଆ ଫିଲ୍ମ ଲଗେଇ ନା ଦଉଁ ଆମର୍ ଅଞ୍ଚଳରେ, କେନ୍ସି ଟକିଜରେ ଲଗେଇ ନାଇଁ ଦଉଁ। ଆମର୍ ଭାଷା ଆମକୁ ମିଠା, ତାକର ଭାଷାଟା ଆମକୁ ମିଠା ହୋଇଥାଇପାରେ, ଲେକିନ୍ ଆମର୍ ଭାଷା ଉପରେ ଯେ ଅନ୍ୟାୟ ଅତ୍ୟାଚାର କଲା, ଭୟଙ୍କର ନିଆଁ ଜଲବା। ଓଡ଼ିଶା ହେଥିର୍ ଲାଗି ଦୁଇ ଭାଗ ବିଲ୍ କରାହେବା। ଓଡ଼ିଶା ଆଗରୁ ଯେନ୍ ହିସାବରେ କୋଶଲାଞ୍ଚଲକେ ମିଶେଇ ଦିଆଯାଇଛେ, ଯେନ୍ ଦସ୍ତଖତ ଗୁଟେ ଗୁଟେ ମରେଇ କରି ଓଡ଼ିଶାର ସାଙ୍ଗେ ମିଶେଇ ଦେଇଛନ୍ କୋଶଲାଞ୍ଚଲକେ, ହେଇ ଦସ୍ତଖତ ଗୁଟେ ଗୁଟେ ମରେଇ କରି ଆମେ ବି କୋଶଲାଞ୍ଚଲକେ ଛଡ଼େଇ ଆନମୁ ଲାଗି ଚାହୁଁଛୁ। ଯେନ୍ ଆନ୍ଦୋଳନ ଆଗକେ ଭୟଙ୍କର ହେବା, ଲଢ଼େଇ ହେବା। ଜିତୁ ମାଙ୍ଗନିଆ କୋଶଲ ସେନାକେ ରାବଣ ସେନା କହିଛେ। ରାବଣ ସେନା କି ରାମ ସେନା ଯେ ଦେଖୁ, ଇ ରାମ ସେନା ଯାଇକରି ତୋର ଭୁବନେଶ୍ୱର ଲଙ୍କା ପୁରା ତହଲକା ମଚାବା, ପୁରା ନିଆଁ ଜଲାବା, ଭୁବନେଶ୍ୱରରେ ଭୟଙ୍କର ଆନ୍ଦୋଳନ କରବା।
ତେବେ ଏହାକୁ ନେଇ ଝାରସୁଗୁଡ଼ା କୋଶଳ ସେନା ପକ୍ଷରୁ ଏହି ପ୍ରଯୋଜକମାନଙ୍କ କୁଶପୁତ୍ତଳିକା ଦାହ କରିବା ସହିତ ଏହାକୁ ବିରୋଧ କରାଯାଇଛି।
मैं आपको लेके आ चुकी हूँ ओनली ब्रांड्स के शॉप के अंदर में। जैसे कि यहाँ पे हम देख सकते हैं कि बहुत सारे जाने माने ब्रांड्स हैं जिनके ऑनलाइन प्राइसेस काफी हाई होते हैं, लेकिन यहाँ पे हमें वो बहुत ही अफोर्डेबल रेट्स में मिल जाएंगे। नहीं भी तो एमआरपी प्राइस के 50% ऑफ तो मिलना पक्का ही है। आइए, मैं आपको लेके चलती हूँ और दिखाती हूँ इनके प्राइसेस क्या क्या हैं और क्या क्या वैरायटीज ऑफ ब्रांड्स अवेलेबल है। यहाँ पे हर एक ब्रांड के जीन्स आपको 1400 से 1500 के रेंज में मिल जाएंगे। जैसे कि हम देख सकते हैं, यहाँ पे कुछ कॉटन और फॉर्मल पैंट्स भी अवेलेबल है, जो कि आपको 1050 में मिल ही जाएंगे। कुछ शर्ट्स भी अवेलेबल हैं, जो कि आपको 800 से 1500 तक में मिल जाएंगे।